ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ସତ୍ୟକୁ ଆଶ୍ରୟ କରି ଜୀବନ ଧାରଣ କରିବ, କୌଣସି ପ୍ରକାର ଅସୁବିଧା ହବାର ନାହିଁ। ସଂସାର ଭିତରେ ଯିଏ ବି ଜୀବନ ଧରିଛି, ତ୍ରିତାପ ତାକୁ ଲାଗିବ ନିଶ୍ଚୟ। ହେଲେ ଜୀବନଯାତ୍ରାଟା ବାଧାପ୍ରାପ୍ତ ହେବ ନାହିଁ। ସମସ୍ୟାକୁ ଅତିକ୍ରମ କରି ଆଗକୁ ଆଗକୁ ଆଗେଇ ଯାଇ ପାରିବ। ସତର ଶକ୍ତି ପରା ଅମାପ। ସତ ବାଟରେ କିଏ ପ୍ରତିବନ୍ଧକ ଆଣିଦେଇପାରେ ତୁମ ପାଇଁ, ହେଲେ ସତ କେବେ ଅଟକିବ ନାହିଁ। ତୁମେ ଯଦି ସତରେ ଥିବ, ଅଟକିବାର ନାହିଁ, ଚାନ୍ସ ନାହିଁ। ଯିଏ ତୁମକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବ, ସେ ସ୍ଥୂଳ ବଳ ଦେଖେଇବ ନା ଆଉ ବାହ୍ୟ ଶକ୍ତି ପ୍ରୟୋଗ କରିବ ନା ଆଉ। ତୁମେ ତ ସୂକ୍ଷ୍ମ ଶକ୍ତିରେ ଶକ୍ତିମାନ ହେଇଥିବ ନା। ସୂକ୍ଷ୍ମ ଶକ୍ତିକୁ ସ୍ଥୂଳ ଶକ୍ତି କ'ଣ ପାରିବ କି? ଠାକୁର ପ୍ରଥମ ସଂଖ୍ୟା ଚରମର କଲ୍ୟାଣ ଦେଲେ ତତେ କହିଲେନି? କହିଲେ, ତୁ ଯେତେ ସତ ବିବେକୀ ହେବୁ, ତୋର ବୁଦ୍ଧି ସତ ବାଟରେ ସେତେ ସୂକ୍ଷ୍ମ ହବ। ତୁ ଜଗତର ମଙ୍ଗଳ କାର୍ଯ୍ୟ କରିଚାଲିଲେ ତୋ ଭିତରେ ନ୍ୟାୟ, ସତ, ଆନନ୍ଦ ଭାବ ପୂର୍ଣ୍ଣ ହେଇ ଉଠିବ। ତୁମେ ତ ଆନନ୍ଦ ଭାବରେ ପରିପୂର୍ଣ୍ଣ ହେଇକି ସାରିଥିବ, ଆଉ ତୁମକୁ କିଏ ଚେଷ୍ଟା କରି କ'ଣ ବିଷାଦ ଦେଇପାରିବ? ସିଏ ସ୍ଥୂଳ ଶକ୍ତି ଖଟେଇଲା ବେଳକୁ ତୁମ ଭିତରେ ସୂକ୍ଷ୍ମ ଶକ୍ତି ତ ବାହାରିବ, ଆଉ କ'ଣ ସେ ଲେଉଟି ପଡ଼ିବନି ନା? ଆଉ ତା ଖଣ୍ଡା ତାଠି ବାଜିଯିବନି ନା?
ଆଜ୍ଞା ଭାଇ, ସତପଥରେ ଚାଲିଲେ କ'ଣ ଭାଇ ସତରେ କ'ଣ କେହି ବାଧା ଦେଇପାରିବେ ନାହିଁ?
ବିଲକୁଲ ନୁହେଁ।
ସତ୍ୟକୁ ଆଶ୍ରୟ କଲେ ମଧ୍ୟ ବେଳେ ବେଳେ ଭୟ ଲାଗେ, କାହିଁକି ଭାଇ?
ଭୟ ଲାଗିବାଟା ସେଟା ନିଜର କଥା ନା ଆଉ।
ଆଜ୍ଞା।
ତମେ ଗୋଟେ କଥା ଦେଖ, ତା ଭିତରେ ଗୋଟେ ଗହନ, ଏଇ ଯୋଉ ପ୍ରଶ୍ନଟା, ଏଇଟା ଭିତରେ ଗୋଟେ ଗହନ କଥା ଲୁଚି ରହିଛି। ଯଦି ତୁମେ ସତ ପଥରେ ଚାଲୁଛ, ତେବେ ଭୟ କେମିତି ରହିବ? ବଲ ଜଳିବା ପରେ କ'ଣ ଅନ୍ଧାର ରହେ କି? ପ୍ରତ୍ୟେକ ଜୀବ ଭିତରେ ଭଲ ମନ୍ଦ ଉଭୟ ଅଛି। ତୁମେ ହଜାରେ ଭଲ କାମ କର, କିନ୍ତୁ ଯଦି ଗୋଟିଏ ମନ୍ଦ ଗୁଣକୁ ଛାଡ଼ି ପାରିନାହଁ, ମନ୍ଦ ଗୁଣଟା ତୁମ ଭିତରେ ରହିଲା, ଗୋପନରେ କାମନା ଚରିତାର୍ଥ କରିବା ପାଇଁ ସେ ମନ୍ଦ କାର୍ଯ୍ୟଟାକୁ କେତେବେଳେ ଲୁଚେଇକିରି କରିଦେଲ, ତେବେ କୁହ, ହଜାରେ ଭଲ କାମ କରିଥିଲେ ମଧ୍ୟ ସେ ଗୋଟିଏ ମନ୍ଦ କାର୍ଯ୍ୟ ପାଇଁ ତୁମ ଭିତରେ ଭୟଟା ସୃଷ୍ଟି ହେବ କି ନାହିଁ?
ଆଜ୍ଞା।
ତେଣୁ ସତ୍ୟ ପଥରେ ଚାଲୁଛ ତୁମେ, ବ୍ୟକ୍ତିଗତ ଭାବରେ ତୁମେ ଅସତ୍ୟକୁ ତ୍ୟାଗ କରିସାରିଛ, ଏମିତି ବି ଲୋକ ଅଛନ୍ତି, କିନ୍ତୁ ଅନ୍ୟର ଭୁଲଟାକୁ ଦେଖିକିରି ପ୍ରତିକ୍ରିୟାଶୀଳ ହଉଛ, ତା ବିଷୟରେ ଗୁଡ଼ାଏ ଗପି ଦଉଛ, ସେଟା କ'ଣ ଅସତ୍ୟ କାର୍ଯ୍ୟ ନୁହେଁ କି? ଅନ୍ୟର ଭଲକୁ ଦେଖିବ, ମନ୍ଦକୁ ଦେଖିବନି, ଗୁରୁ କହିଛନ୍ତି। ତୁମେ ତା ବିଷୟରେ ଅନ୍ୟ ପାଖରେ ଗପୁଛ ନା, ତା ମଧ୍ୟ ମିଥ୍ୟାଚାର। ସତ୍ୟକୁ ଧରିଛ, ମିଥ୍ୟାକୁ ଛାଡ଼ିନ, ତେବେ ନିର୍ଭୟ ହବ କେମିତି? ବୁଝିପାରିଲ ନା?
ଆଜ୍ଞା।
ଠାକୁର ତୃତୀୟ ସଂଖ୍ୟା ଚରମର କଲ୍ୟାଣ ଦିଲି ତତ୍ତ୍ୱରେ ମଧ୍ୟ ସେ କହିଛନ୍ତି, କହିଲେ ଚରମରେ ସତ୍ୟ ପଥରେ ଚଳିଯିବୁ, ମିଥ୍ୟାଚାର କରିବୁ ନାହିଁ। ମିଥ୍ୟା ଯୋଉଠି, କପଟାଚାର ସେଇଠି, ସେ ସ୍ଥାନ ମାଡ଼ିବୁ ନାହିଁ। ଜଟିଳ ହେବୁ ନାହିଁ ରେ ଧନ, କୁଟିଳ ହେବୁ ନାହିଁ, ସରଳ ସୁନ୍ଦର ହେଇ ରହିବୁ। ସତ୍ୟ ପଥରେ ଚଳିଲେ ଭୟ ଦୂରେଇ ରହିବ, ନିର୍ଭୟ ହେବୁ, ନିର୍ଭୀକ ହେବୁ। ବୁଝିଲା କଥା?
ଆଜ୍ଞା।
ସତ୍ୟ ପଥକୁ ଧରିଲେ ଭୟଟା ଦୂରେଇ ଯିବ ବୋଲି ଠାକୁର କହିଲେନି ନା? ତେବେ ଲକ୍ଷ୍ୟ ଭ୍ରଷ୍ଟ ହବାର ନାହିଁ କି ପଥଚ୍ୟୁତି ହବାର ନାହିଁ, ଯଦି ସତରେ ତୁମେ ଅଛ। ଠାକୁର ପୁଣି କହିଥିଲେ ନା, କହିଲେ ବାତୁଳରେ ମୋ ଗେହ୍ଲା ପୁଅଟି, ମୁଁ ପରା ତତେ ମଶାଲ ଦେଖେଇ ବାଟ କଢେଇ ନେଇଯାଉଛି ରେ, ତୁ ନିଜକୁ ଏକୁଟିଆ ମଣୁଛୁ କାହିଁକି ରେ ବାୟା? ପ୍ରଭୁ ସତ୍ୟାଶ୍ରୟୀକୁ ଭଲ ପାଆନ୍ତି, ହଁ କି ନାହିଁ?
ଆଜ୍ଞା।
ମଶାଲ ଦେଖେଇ ତାକୁ ହିଁ ବାଟ କଢେଇ ନିଅନ୍ତି ନା ଆଉ। ତେବେ ଭୟ କଣଟା? ସଂସାରରେ ଯିଏ ମଙ୍ଗଳ କାର୍ଯ୍ୟ ଅନ୍ୟର କରିଚାଲିଛି, ଜଗତର କଲ୍ୟାଣ କରୁଛି, ସେ କେତେବେଳେ ବି ଏକୁଟିଆ ନୁହେଁ, ତା ସାଥିରେ ପ୍ରଭୁ ଅଛନ୍ତି ବୋଲି ସେ କହିଲେ। ଯିଏ ପାପ କରେ, ଅନ୍ଧାରରେ କରେ ନା ଆଲୋକରେ କରେ?
ଅନ୍ଧାର।
ଅନ୍ଧାରରେ କରେ, ସମସ୍ତଙ୍କ ଅଲକ୍ଷ୍ୟରେ କରେ। ଆଉ ଯିଏ ସତ୍ୟବାଦୀ, ତା ପାଖରେ ତ ପ୍ରଭୁ ନିଜେ ଆଲୋକ ହେଇକରି ଛିଡା ହେଇଛନ୍ତି ଆଉ ମଶାଲ ଦେଖାଉଛନ୍ତି ଆଉ। ତେଣୁ ତା ଦ୍ୱାରା ପାପ ହେବାର ଚାନ୍ସ ନାହିଁ କି ଅନ୍ଧାର ତାକୁ ଭୟ ଦେଖେଇ ପାରିବ ନାହିଁ ଆଉ।
ବେଳେବେଳେ ଭାଇ ଏମିତି ବି ହୁଏ ଯେ ଭାରି ଅବଶୋଷ ଲାଗେ ଯେ ଆମେ ଯେତେ ସତ କହିଲେ ବି ଅନ୍ୟ ଲୋକମାନେ ସତ ଭାବନ୍ତି ନାହିଁ, ସେଟା ସେମାନେ ଭାବନ୍ତି ଯେ ଆମେ ମିଛ କହୁଛୁ। ତାର କାରଣ କ'ଣ ଭାଇ ପୁଣି?
ଏ କଥାଟା ସିନା ପଚାରି ଦଉଛ ମତେ, ଏହାର ଉତ୍ତର ବାହାର କରିବାଟା କଣ ସହଜ କି?
ଆଜ୍ଞା।
କେତେ ପ୍ରକାରର କାରଣ ସବୁ ତାର ରହିଛି। ଜଣକ ଭିତରେ ଥିବା ସତ୍ୟକୁ ଅନ୍ୟ ଜଣେ କାହିଁକି ଜାଣି ପାରୁନାହିଁ, ବୁଝିପାରିଲ କଥା?
ଆଜ୍ଞା।
ଆଚ୍ଛା, ଛୋଟବେଳେ ଆମେ ଗୋଟେ ସାହିତ୍ୟ ବହିରେ ଗୋଟେ ଗପ ପଢିନଥିଲେ, ମିଛୁଆ ରାଧୁଆ ଗପ, ମନେ ଅଛି? ଅନ୍ୟମାନଙ୍କୁ ବୋକା ବନେଇବା ପାଇଁ ରାଧୁଆ ଗଛ ଉପରେ ଚଢିକି ବଡ ପାଟିରେ ଚିତ୍କାର କଲା, ଏ ବାଘ କବଳରୁ ମତେ ରକ୍ଷା କର। ଲୋକମାନେ ରୁଣ୍ଡ ହେଇକିରି ଆସିଲେ। ଲୋକମାନେ ଯେତେବେଳେ ରୁଣ୍ଡ ହେଲେ, ସେ ତାଳି ମାରିଲା, ମଜା ଦେଖିଲା। ଯୋଉଦିନ ସତ ସତିକା ବାଘ ଆସିଲା, ସେଦିନ ସେ ଚିତ୍କାର କଲା ବେଳକୁ କେହି ଆଉ ଆସିଲେ ନାହିଁ। ସମସ୍ତେ ଭାବିଲେ ଆଜି ବି ସେ ମିଛ କହୁଛି। ଏ ଗପରୁ ସମସ୍ତେ କଣ ଶିକ୍ଷା ଲାଭ କରିଛନ୍ତି କହିଲେ? ଯେ ମିଛ କହିବ ନାହିଁ। ଏଇ ଯୋଉ ଗପଟା ଛୋଟବେଳେ ଆମେ ପଢିଥିଲେ, ସମସ୍ତେ ବୁଝିଲେ ଯେ ଏ ଗପଟା ଯେହେତୁ କୁହାଯାଇଛି ମିଛ କେବେ କହିବ ନାହିଁ, ମିଛ କହିଲେ ଅସୁବିଧାରେ ପଡ଼ିବ, ତମକୁ ଆଉ କେହି ସାହାଯ୍ୟ କରିବେ ନାହିଁ। ଏଇ ପ୍ରକାର ବୁଝିବାଟା ହେଉଛି ସାଧାରଣ ଭାବ, ଏହା ସାଧାରଣ ବିଚାର। ଏଥିରେ ଗହନ କଥାଟା କ'ଣ ହଉଛି? ରାଧୁଆ ଯୋଉଦିନ ବାଘ ଆସିଛି ବୋଲି ମିଛରେ ଚିତ୍କାର କଲା, ଅନ୍ୟ ଲୋକମାନେ ତାହା ମିଛ ବୋଲି ଜାଣିପାରିଲେ ନାହିଁ, ହଁ କି ନାହିଁ?
ଯୋଉଦିନ ସତ କହିଲା ସେଦିନ ବାଘ ସତରେ ଆସିଛି, ସତ ବୋଲି ବି ଲୋକମାନେ ଜାଣିପାରିଲେନି, ହଁ କି ନାହିଁ?
ହଁ।
ମିଛ ଦିନ ମିଛଟା ଜାଣିପାରିଲେନି, ସତ ଯୋଉଦିନ କହିଲା ସତଟାକୁ ବି ଲୋକମାନେ ବୁଝିପାରିଲେ ନାହିଁ। ତେବେ ଯିଏ ମିଥ୍ୟାବାଦୀ, ତା ମିଥ୍ୟାଚାରର ଫଳ ତ ସେ କାଳ ହାତରୁ ନିଶ୍ଚୟ ପାଇବ, କାଳ ତାକୁ ଦଣ୍ଡ ଦବ। ଗୁରୁତ୍ୱପୂର୍ଣ୍ଣ ହେଲା ଜଣେ ସତ କହୁଛି କି ମିଛ କହୁଛି ଅନ୍ୟମାନେ ଜାଣିପାରିଲେନି କାହିଁକି, ମତେ କୁହ? ତାଙ୍କର ଜାଣିପାରିବାର କ୍ଷମତା ନଥିଲା, ସତ୍ୟକୁ ଜାଣିବାର କ୍ଷମତା ନାହିଁ କି ତାଙ୍କର ସାମର୍ଥ୍ୟ ନାହିଁ। ତେଣୁ ମଣିଷ ବେଳେ ବେଳେ ଠକାମିରେ ପଡ଼ିଯାଉଛି ନା। ଆଉ ମତେ ଜଣେ ଲକ୍ଷେ ଟଙ୍କା ଧାର ମାଗିଲା, ସେ ସୁଝିବ କି ନ ସୁଝିବ, ସେଟା କୋଉ ଭଳିଆ ଲୋକ ମୁଁ ଜାଣିପାରିଲିନି ବୋଲି ଦେଇକିରି ଠକାମିରେ ପଡ଼ିଗଲି ନା, ହଁ କି ନାହିଁ?
ଆଜ୍ଞା।
ପୁଣି ଯଦି ତୁମେ ଜାଣିପାରୁନ ସତଟାକୁ, ମିଛ କହି କିଏ କାହାକୁ ଏଇଭଳି ଠକି ଦଉଛି, ପୁଣି ତମେ କାହା ଆଗରେ ସତଟାକୁ କହିଲ, ସିଏ ବି ସତଟା ତମ ଭିତରେ ଅଛି ବୋଲି ସେ ଜାଣିପାରୁ ନାହିଁ। ବୁଝିପାରିଲ ନା? ଏମିତି ଅନେକ କଥା, ଜଣେ ଆଉ ଜଣଙ୍କର ସତ୍ୟକୁ ସେ ବୁଝିପାରୁନି, ଜାଣିପାରୁନି, ସନ୍ଦେହ କରୁଛି, ଅବିଶ୍ୱାସ କରୁଛି। ତେଣୁ କଥା ରହିଲା କାହା ପାଖରେ ମତେ କହିଲ, ଯିଏ କହୁଛି ନା ଯିଏ ଶୁଣୁଛି? ସଂସାରରେ ସତ ମିଛ ଦୁଇଟା ଯାକ ଅଛି। ଯିଏ ମିଛ କହିବା କଥା ସେ ସବୁଦିନ ତ ମିଛ କହିବ, ତାର ସେଇଟା ଅଭ୍ୟାସ, ସ୍ୱଭାବ। ବୁଝିପାରୁଛ ନା? ସେଇଟା ତାର ସ୍ୱଭାବ। ତା ସ୍ୱଭାବରେ ଆମେ କ'ଣ କଟକଣା ଜାରି କରିପାରିବା କି ଅନ୍ୟର ସ୍ୱଭାବରେ? ସତ୍ୟନିଷ୍ଠ ହୁଅ ବୋଲି ଜଗତବାସୀଙ୍କୁ ଆମେ ସାର୍ବଜନୀନ ହିତବାଣୀ ଶୁଣେଇ ପାରିବା, ଶାସ୍ତ୍ର ଅନୁମୋଦିତ କଥା ସମସ୍ତଙ୍କୁ କହିଦେଇ ପାରିବା। କିନ୍ତୁ ଜଣେ ଆମ କଥା ଶୁଣିଲା ନାହିଁ, ସତ୍ୟନିଷ୍ଠ ହେଲା ନାହିଁ, ଆମେ କ'ଣ ତାର କରିପାରିବା ମତେ କହିଲ? ଆମେ ଆମ ନିଜର କିଛି କରିପାରିବା, ତାର କ'ଣ କରିପାରିବା? ରାସ୍ତାରେ ହମ୍ପସ ଅଛି, ଆମେ ସତର୍କ ହେଇ ଗାଡ଼ି ଚଢ଼େଇବା ନା ଆଉ କ'ଣ ହମ୍ପସ ସବୁ କାଟିଦେବା ନା? ଆମେ ଯେମିତି ଜାଗତିକ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଛନ୍ତି, କଠୋର ପରିଶ୍ରମ ଯିଏ କରୁଛି ମେଧାବୀ ଛାତ୍ର ପରିଚୟ ବହନ କରିପାରୁଛି, ସଫଳତା ପାଉଛି। ଜଣେ ଆମକୁ ସତ କହୁଛି ନା ମିଛ କହୁଛି ତାକୁ ଜାଣିବା ପାଇଁ ଆମେ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ନଚେତ ସବୁବେଳେ ଠକାମିରେ ପଡ଼ିବ, ସମସ୍ୟାରେ ପଡ଼ିବ, ମାନସିକ ଭାରସାମ୍ୟ ହରାଇକି ଭାରାକ୍ରାନ୍ତ ହଉଥିବ। ବୁଝିପାରିଲ କଥା?
ଆଜ୍ଞା, ଏ କଥା ତ ଭାଇ ବୁଝିପାରିଲି ଯେ ଆମେ ଯେଉଁମାନେ ସତ୍ସଙ୍ଗୀ, ଆମେ କେମିତି ଠକାମିର ଶିକାର ହେବା ନାହିଁ ସେଥିପାଇଁ ଉଦ୍ୟମ କରିବା, ଆଧ୍ୟାତ୍ମିକ ଶକ୍ତି ଆହରଣ କରିବା, ସେଇଟା ତ ଆମ କଥା। ଆପଣ ଯୋଉଟା କହିଲେ ସେଇଟା ଆମ କଥା। ମୋର ଜିଜ୍ଞାସା ଥିଲା ଯେ ଆମେ ଯେତେ ସତ କହିଲେ ବି ମଧ୍ୟ ଅନ୍ୟମାନେ ଆମକୁ ବୁଝିପାରୁନାହାନ୍ତି କାହିଁକି, ଏଇଟା ମୋର ଜାଣିବାର ଥିଲା।
ସେଇ କଥାଟା କହିବି ବୋଲି ମୁଁ ଭାବୁଥିଲି।
ଆଜ୍ଞା।
ଏଇଗୁଡାକ କଥା ମାନେ କହିଦେଲି, ବାହାରି ପଡ଼ିଲା।
ଆଜ୍ଞା।
ଶୁଣ, ଗୋଟେ ଉଦାହରଣ ଦଉଛି ଶୁଣ। ଜଣେ ବହୁତ ଧନୀ ଲୋକ, ତାଙ୍କର ଅର୍ଥ ରୋଜଗାର ପାଇଁ ସେ ବହୁତ ପ୍ରକାର ବ୍ୟବସାୟ ସବୁ କରୁଥାନ୍ତି। ଛୋଟ କାମଠୁ ବଡ଼ କାମ ପର୍ଯ୍ୟନ୍ତ ସବୁ ତାଙ୍କର। ଟ୍ରକ୍ ଥାଏ, ଜେସିପି ଅଛି, ତାଙ୍କର ଟ୍ରାକ୍ଟର ଅଛି, ମାନେ ଟିପର ଅଛି, ମୋଟର କାର ସେ ଭଡ଼ାରେ ଲଗାଉଛନ୍ତି। ଇଏ ତ ଗାଡ଼ି ମଟର କଥା, ପୁଣି ଧୂପକାଠି କମ୍ପାନୀ, ଖଲି ଚୌପତି କମ୍ପାନୀ, ଏମିତି ବହୁତ ପ୍ରକାରର, ଅନେକ ପ୍ରକାରର, ମାନେ ଧାନ ଚାଷ କରନ୍ତି, ଫଳ ଚାଷ କରନ୍ତି, ନର୍ସରୀ ବି ତାଙ୍କର ଅଛି। ବ୍ୟବସାୟର ମାନେ ଗୋଟେ ବହୁତ ବଡ଼ ପସରା ସେ ମେଲେଇଛନ୍ତି। ଆଉ ଗୋଟେ ଧାନ ପେସା ହଲର ମଧ୍ୟ ତାଙ୍କର ସେ ପକେଇଥାନ୍ତି। ତାଙ୍କ ରହିବା ବାସସ୍ଥାନ ଠାରୁ ଦୂର ଗୋଟେ ଗାଉଁଲି ଜାଗାରେ ଭଲ ବେପାର ହେବ ବୋଲି, ରୋଜଗାର ହେବ ବୋଲି ସେଠାରେ ସେ ହଲରଟା ପକେଇଥାନ୍ତି। ଦୁଇ ଜଣ ଲୋକକୁ ସେଥିରେ ନିଯୁକ୍ତି ଦେଇଥାନ୍ତି। ଦୁଇ ଜଣ ମାଉସୀ ପୁଅ, ଇଏ ତାର ମାଉସୀ ପୁଅ, ସିଏ ତାର ମାଉସୀ ପୁଅ। ତାଙ୍କ ଦୁଇ ଜଣଙ୍କ ନାଁ ସିପୁ ଆଉ ବାପୁ। ସେ ଦୁଇ ଜଣ ଯାକ ହଲରରେ ଯାଇକିରି ଚାକିରି କରିଥାନ୍ତି, ସେ ଯୋଉ ବଡ଼ ଲୋକ ପାଖରେ ରହିଥାନ୍ତି।
ଆଜ୍ଞା।
ବାପୁର ବ୍ୟବହାର ଅତି ଉତ୍ତମ। ତେଣୁ ଯେତେ ଲୋକ ଧାନ ପେସେଇବା ପାଇଁ ଆସନ୍ତି, ବାପୁ ପ୍ରତି ସମସ୍ତେ ଆଗ୍ରହ ପ୍ରକାଶ କରନ୍ତି। ତା ସହିତ ସୁନ୍ଦର ବାର୍ତ୍ତାଳାପ କରନ୍ତି, ନିଜର ଘର ପରିବାରର ଭଲ ମନ୍ଦ କଥା କହନ୍ତି। କିନ୍ତୁ ତାର ଯୋଉ ମାଉସୀ ପୁଅ ସିପୁ, ତାର ଭାରି କ୍ରୂର ବ୍ୟବହାର, ପଥର ଫିଙ୍ଗିଲା ଭଳି କଥା କହିବ, ବିନୟ ସ୍ୱଭାବ ଟିକେ ନାହିଁ କି ଶାଳୀନତାର ଭାଷା ନାହିଁ, ତା ପାଖରେ କିଛି ଭଲ ଗୁଣ ନାହିଁ। ଗ୍ରାହକମାନେ ତା ଉପରେ ଭାରି ଅତିଷ୍ଠ ଆଉ ଅସନ୍ତୁଷ୍ଟ। ଦିନ 1:30 ପର୍ଯ୍ୟନ୍ତ ସେ ଧାନ ପେସା କାର୍ଯ୍ୟଟା କରନ୍ତି। ଏଇ 2-2.5 ଘଣ୍ଟା ତାପରେ ଖାଇ ପିଇକିରି ଟିକେ ବିଶ୍ରାମ କଲେ ପୁଣି 4ଟା 5ଟା ବେଳକୁ ଅପରାହ୍ନରେ ରାତି 9ଟା ପର୍ଯ୍ୟନ୍ତ, ଅପରାହ୍ନରୁ କାର୍ଯ୍ୟ ଆରମ୍ଭ କରିକି ରାତି 9ଟା ପର୍ଯ୍ୟନ୍ତ ସେ କରନ୍ତି। ମଧ୍ୟାହ୍ନ ଭୋଜନ ପରେ ଏଇ ଯୋଉ ସିପୁ, ଯୋଉ ପିଲାଟି କ୍ରୂର ବ୍ୟବହାର, ଯାହାର ଖରାପ ବ୍ୟବହାର, ସେ ଘୁଙ୍ଗୁଡ଼ି ମାରିକିରି ଶୋଇପଡ଼େ, ପୂର୍ଣ୍ଣ ବିଶ୍ରାମ ସେ କରେ। ହେଲେ ବାପୁ ବିଶ୍ରାମ କରେ, କିନ୍ତୁ ବେଳେ ବେଳେ ଦିନେ ଦିନେ ବିଶ୍ରାମ କରେ ନାହିଁ। ସେ ଅଞ୍ଚଳରେ ଥିବା ଆଖପାଖରେ ଦୁଃଖୀ ରଙ୍କି ରୋଗ ପ୍ରପୀଡ଼ିତ ଲୋକଙ୍କର ସେବା କରିବା ପାଇଁ ବାହାରିଯାଏ। ତାଙ୍କ ଘରର ଗୋଟେ ମାନେ ସେ ଶିକ୍ଷା ପାଇଛି ବାପା ମାନଙ୍କ ଠାରୁ, ବାପା ମାଙ୍କ ଠାରୁ, ଜେଜେବାପା ଜେଜେମା ଠାରୁ ଯେ ପରୋପକାରାୟ ସ୍ୱର୍ଗାୟ। ସେ ପରୋପକାର କଲେ ବି, ଜନସେବା କଲେ ବି ଠିକ ସମୟରେ ପୁଣି ଆସିକିରି ଅପରାହ୍ନ ବେଳେ ଯେତେବେଳେ ପୁଣି ଧାନ ପେସା କାର୍ଯ୍ୟ ଆରମ୍ଭ ହୁଏ, ସେ ଠିକ ସମୟରେ ଆସିକିରି ଯୋଗଦାନ କରେ। ରାତି 9ଟା ପରେ ପୁଣି ବି ଯେତେବେଳେ କାମ ସରିଯାଏ, ଗାଁ ଚୌପାଡ଼ିରେ ପାଖରେ ଯାଇକି ସଂକୀର୍ତ୍ତନ ମଣ୍ଡଳୀରେ ସେ ନାମ କରେ। ବୁଝିପାରିଲ? ନାମପ୍ରେମୀ ଲୋକଟା, ଆଉ ଯାହା ଜାଣିଥାଏ ବି ସେ ଭାଗବତ କଥା, ଗୀତା କଥା ଟିକେ ଟିକେ ଯାହା ଜାଣିଥାଏ ସେ ତାକୁ ଚର୍ଚ୍ଚା କରେ। ବାପୁର ଏଇ ଯୋଉ ଶୁଦ୍ଧ ଆଚରଣ, ପରୋପକାର ଗୁଣ, ଭଗବତ କୀର୍ତ୍ତନ, ଏ ସିପୁକୁ ଭଲ ଲାଗେ ନାହିଁ। ବୁଝିପାରିଲ ନା କଥା?
ଆଜ୍ଞା।
ସିପୁ କଣ କରେ ଜାଣିଛ କି? ସିଏ ଗାଁ ଚୌପାଟିରେ ଯାଇକିରି ନାମ ସଂକୀର୍ତ୍ତନ କଲା ବେଳକୁ ଇଏ ଗାଁ ଚୌପାଟିରେ ଯାଇକିରି କିଛି ଲୋକ ଗାଁରେ ନଥାନ୍ତି କି ତାସ ଖେଳିବା ଲୋକ, ତାଙ୍କ ସାଥିରେ ଯାଇକିରି ତାସ ଖେଳେ, ସିଗାରେଟ ଟାଣେ, ଖଇନି ଖାଏ, ତାଙ୍କ ସହିତ ଯାହା କରିବା କଥା ସେ କରେ। ଆଉ ତ ଯୋଉ ବାପୁର ଯୋଉ ଭଲ ଗୁଣ, ଏଟାକୁ ସିପୁ ମୁଟେ କେବେ ସହିପାରିଲାନି, ବୁଝିପାରିଲ? ବାପୁ ପ୍ରତି ତା ମନରେ ଅସୂୟା ଭାବ ସାଇତି ରଖିଲା, ଈର୍ଷା କଲା। ଧୀରେ ଧୀରେ ଈର୍ଷାଟା ବି ହିଂସାରେ ଦିନେ ପରିଣତ ହେଇଗଲା। ଜନସେବା କରୁ କରୁ ଅପରାହ୍ନରେ ଧାନ ପେଶା କାର୍ଯ୍ୟରେ ବାପୁର ଯଦି କେବେ ଟିକିଏ ବି ଡେରି ହେଇଗଲା, ସେଇଟାକୁ ତ ଆଳ କରିକିରି ସେ ଡେରିଟାକୁ ତା ସହିତ ମାନେ ଖରାପ ଭାଷାରେ ତାକୁ ଗାଳି ଦବ, ତା ଝଗଡ଼ା ଲଗେଇବ, ମାନେ ସବୁବେଳେ କମେଣ୍ଟ କରିକିରି କଥା କହିବ। ବେଳେବେଳେ ରାତିରେ ବାପୁ ଯେତେବେଳେ ଗାଁ ଲୋକଙ୍କୁ ଆଗ୍ରହରେ ଡାକୁଛନ୍ତି, ସେ ସଂକୀର୍ତ୍ତନ କରିବାକୁ ଯାଉଛି ବା ଭଗବତ ଚର୍ଚ୍ଚା କରୁଛି, କିଛି ଲୋକ ଆଗ୍ରହରେ ତାକୁ ଖାଇବାକୁ ଦେଇ ଦିଅନ୍ତି, ସେ ସେଠି ଖାଇ ଦେଇକିରି ପଳେଇ ଆସେ। ବୁଝିପାରୁଛ ନା କଥା? ତେଣୁ ସିପୁ ସାଥିରେ ସେ ଆଉ ଯେତେବେଳେ ରାତିରେ ଖାଏ ନାହିଁ, ସେଇଥିପାଇଁ ବି ସିପୁ ତାକୁ କମେଣ୍ଟ କରିକିରି ବାପୁକୁ ବହୁତ ମାଗି ଖିଆ ବୋଲି କହିବ, ଅନେକ କଥା କହେ। କିନ୍ତୁ ୟାର ସ୍ୱଭାବ ହେଲା ଇଏ କିଛି ଉତ୍ତର ଦିଏନି, ନୀରବ ରହେ, ସବୁ ସହିଯାଏ। ନୀରବତା ପାଇଁ ମଧ୍ୟ ସିପୁ ତାକୁ ଗାଳି ଦେଲା। ବୁଝିପାରୁଛ ନା କଥା?
ଆଜ୍ଞା।
ଏଟା ତୁ ଘୋଡ଼ା ମୁହାଁଟା, ତୁ ନିକି ମୁନିସରି ନୁହେଁ, ଏମିତି ବହୁତ ପ୍ରକାର କଥା କହିଲା, ନାନା ପ୍ରକାର କଥା କହିକିରି ତାକୁ ଇଙ୍ଗିତ କଲା। ବାପୁ ତଥାପି ବି କିଛି କହେ ନାହିଁ, ସେ ସହିଯାଏ। ଦିନେ ଘଟଣାର ମୋଡ଼ଟା ଟିକେ ଭିନ୍ନ ପ୍ରକାରର ହେଲା। କିଛି ଲୋକ କହୁଥିଲେ ବାପୁକୁ ଯେ ବାପୁ ଭାଇ, ଆମେ ଯେତିକି ଧାନ ପେଷେଇବାକୁ ଆଣିଥିଲୁ ସେଇ ପରିମାଣର ଚାଉଳ ହେଲା ନାହିଁ, କମ ହେଲା। ବାପୁ ଏ କଥା କିଛି ବୁଝିପାରିଲାନି, ସେ ସରଳିଆ ଛୁଆଟା କିଛି ଜାଣିପାରିଲାନି। ଦିନେ ଅପରାହ୍ନରେ ରୋଗୀ ସେବା କରି ଶୀଘ୍ର ଫେରି ଆସିଲା ବେଳକୁ ଦେଖିଲା ସିପୁର ବାପା ଆସି ଅଟୋରେ ଚାଉଳ 2-3 ବସ୍ତା ଲୋଡ କରିକିରି ନଉଛନ୍ତି। ଏ ଚାଉଳ ଆସିଲା କୋଉଠୁ ସେ ପଚାରିଲା। ସିପୁ ଧାନ ପେଶା ମେସିନରେ ଗୋଟେ ଉପାୟ କରିକିରି ଗୋଟେ ଗଳି ବାଟ ରଖିଛି, ଯୋଉଥିରେ ଚାଉଳ ଗଳିକିରି ଭିନ୍ନ ସ୍ଥାନରେ ଜମା ହୁଏ। ଏମିତି ସେ ଗୋଟେ ଅସତ ଉପାୟରେ ସେ ଚାଉଳ ଗୁଡାକୁ ସଂଗ୍ରହ କରି ରଖିଛି, ଯୋଉଟା ତା ବାପାକୁ ଦଉଛି ଆଉ ଇଏ ନଥିଲା ବେଳେ ଆଉ ଅଟୋ ଆଣିକିରି ଆଉ ବୁଝିପାରିଲ ନା କଥା? ଆଉ ମାଲିକର ଯୋଉ ହଲର ପଡିଛି ସେଟା ବହୁତ ବଡ ଜାଗାଟେ ଅଛି, ସେ ଜାଗାରେ ମଧ୍ୟ ସିଏ କଦଳୀ ଗଛ ଲଗେଇଛନ୍ତି, ଅମୃତଭଣ୍ଡା ଗଛ ଲଗେଇଛନ୍ତି, ଭେଣ୍ଡି କଲରା ସବୁ କରିଛନ୍ତି। ଯାହା ବି ଫଳେ ସେ ତା ବ୍ୟାଗରେ ସେ ତା ବାପାକୁ ଦଉଛି। ଇଏ ରୋଷେଇ କରି କିଛି ଖାଆନ୍ତି, ସେଦିନ ବ୍ୟାଗରେ ତା ବାପାକୁ ଦଉଛି। ଲୋକମାନେ ଚାଉଳ କାହିଁକି କମୁଥିଲା ବୋଲି ଯୋଉ ଅଭିଯୋଗଟା କରୁଥିଲେ, ସେ କଥାଟା ବାପୁ ଏବେ ବୁଝିପାରିଲା ଯେ ଚାଉଳକୁ ଇଏ ମାରିକିରି ଖାଉଛି। ଦେଖିକରି ମଧ୍ୟ କିଛି ସେଦିନ ଆଉ ସେ କହିଲାନି। ହେଲେ ସିପୁ ଲଜ୍ଜା ପାଇଲା ମନକୁ ମନ, ନିଜକୁ ନିଜେ। ଓଲଟା ବାପୁକୁ ଅଯଥାରେ ମନେ ମନେ ବେଶୀ ରାଗିଲା। ମାନେ କହନ୍ତିନି କି ଚୋର ମୁହଁ ଟାଣ ବୋଲି, କଣ ବୁଝିପାରୁଛ କି? ବାପୁ କିଛି ନ କହିଲେ ବି ତାକୁ ଅଧିକ ଦାଉ ସାଧିବାର ଯୋଜନାଟା ସିପୁ କଲା। କହିଲା, ତୁ ଆଉ ହଲର ଛାଡି ଅନ୍ୟ କୁଆଡେ ଯାଇପାରିବୁନି। ଜନସେବା କରୁଛୁ ନା କୋଉ ଝିଅ ବୋହୂର ଇଜ୍ଜତ ନଉଛୁ, ମୁଁ କଣ ଜାଣିଛି ତୁ କୁଆଡେ ଯାଉଛୁ ରାତିରେ, କୁଆଡେ ଯାଉଛୁ ଖାଇସାରିଲା ପରେ ଦିନରେ? ବିନା ସ୍ୱାର୍ଥରେ ଦୁନିଆରେ କିଏ କାହା ପାଇଁ ସମୟ ଦିଏ? ତୁ ଯଦି ବେଶୀ ରାତିରେ ଫେରିବୁ, ମୁଁ ଆଉ କବାଟ ଏଥର ଖୋଲିବିନି, ବନ୍ଦ କରିଦେବି। ଯୋଉଆଡେ ସଂକୀର୍ତ୍ତନ କରୁଛୁ ସେଇଆଡେ ରାତିରେ ଯାଇକରି ଶୋଇବୁ। ବାପୁ ଏ କଥା ଶୁଣିକିରି ମନରେ ଦୁଃଖ ଆସିଲେ ବି ସେ କିଛି କହିଲା ନାହିଁ। ତା ସମୟ ପୂର୍ବ ପରି ସେ ମାନବ ସେବାରେ ବି ବିତେଇଲା। ଏଥର ଆଉ ଇଏ ସିପୁ ବାବୁ ସହିପାରିଲେ ନାହିଁ। ତୋର ଯଦି ପରୋପକାର କରିବାର ଅଛି, ସଂକୀର୍ତ୍ତନ କରିବାର ଅଛି, ତେବେ ମତେ ପ୍ରତିଦିନ ତୁ 100 ଟଙ୍କା ଦେବାକୁ ପଡିବ। ମତେ ଟଙ୍କା ନଦେଲେ ତୁ ବାହାରକୁ ଯାଇପାରିବୁ ନାହିଁ। ବାପୁ କହିଲା, ଆରେ ଭାଇ, ତୁ ତ ଯେତିକି ଦରମା ପାଉଛୁ ମୁଁ ତ ସେତିକି ଦରମା ପାଉଛି। ମୋ ଦରମା ମୋ ପରିବାର ପ୍ରତିପୋଷଣ କରିବାକୁ ମତେ ନିଅଣ୍ଟ ହଉଛି। ମୁଁ ତୋତେ ସମାଜ ସେବା କରୁଛି ବୋଲି ପୁଣି ଲାଞ୍ଚ ଦେବି କୋଉଠୁ? ସିପୁ କହିଲା, ଏତେ ଆଉ ସତିଆ ଦେଖେଇ ହନା। ଧାନ ପେଶା କାମରେ ଖଟି ଖଟି ପୁଣି କିଛି ନ ପାଇକିରି ବିଶ୍ରାମ ନ ନେଇ ତୁ ସେବା କରିବାକୁ ଏମିତି ପଳେଇ ଯାଉଛୁ। କଳିଯୁଗରେ ଏମିତି ଲୋକ ଅଛନ୍ତି? ଏଡେ ନିସ୍ୱାର୍ଥପର ସେବକ ତୁ, ହଁ, ଏଡେ ସେବା କଲା ବାଲା ତୁ ହେଇଛୁ। ଏ କଳିଯୁଗରେ ଏମିତି ମହାତ୍ମା ପୁଣି ଅଛନ୍ତି? କିଛି ନ ପାଇକିରି ତୁ ବିଶ୍ରାମ ନ ନେଇକିରି ଛନ ଛନ କନକନ ହେଇକିରି ହଲରୁ ବାହାରି ଯାଉଛୁ। ବାପୁ କହିଲା, ଆରେ ଭାଇ, ଜୀବନର ଅର୍ଥକୁ ତୁ ବୁଝିନାହୁଁ। ନିଜେ ଖାଇ ପିଇ ସୁଖରେ ବଞ୍ଚିବାରେ ଜୀବନ ସାର୍ଥକ ବୋଲି ତୁ ଭାବିଛୁ। ଜୀବନରେ କେବେ ଅନ୍ୟର ଅଭାବ ପୂର୍ଣ୍ଣ ପାଇଁ ଟଙ୍କାଟିଏ ଦାନ କରିଛୁ କି? କାହା ପ୍ରତି ଦୟାଶୀଳ ଭାବ ଦେଖେଇଛୁ କି? ମୋ ଜୀବନ ଚର୍ଯ୍ୟାକୁ ତୁ ବୁଝିପାରିବୁ ନାହିଁ। ଏଦିନ ସେ ମୁହଁ ଖୋଲିକିରି ଏତିକି କହିଲା। ଏ କଥା ଶୁଣିକିରି କିଛି ବୁଝିବାକୁ ଚେଷ୍ଟା ନ କରି କହିଲା, ତୋର ସବୁ କଥା ମୁଁ ମାଲିକକୁ ଜଣେଇଦେବି। ମତେ ପଇସା ଦବୁନି କି ତୁ ମତେ ମାନିବୁନି, ଏ ଜାଗାରୁ ନ ତଡ଼ିବା ପର୍ଯ୍ୟନ୍ତ ମୋର ମନରେ ଶାନ୍ତି ନାହିଁ। ମୁଁ ତତେ ଚାକିରିରୁ ଛଡେଇବି ନିଶ୍ଚୟ। ଏତେ ବଡ ଯୋଉ କାହାଣୀ ମୁଁ ତୁମ ଆଗରେ ଏବେ କହିଲି, ଏଥିରୁ କଣ ବୁଝିଲ କହିଲ? ବାପୁ ତ ସତ କହୁଥିଲା ନା? ତୁ ମତେ ଯଦି ଯୋଉ କହିଲ, ଆମେ ଯେତେ ସତ କହିଲେ ବି ଲୋକ ତାକୁ ସତ ଭାବୁନାହାନ୍ତି, ମିଛ ଭାବୁଛନ୍ତି, ସନ୍ଦେହ କରୁଛନ୍ତି। ବାପୁ ଏଠି ସତ କହୁଥିଲା କି ନାହିଁ? ମୁଁ ଯୋଉ କାହାଣୀଟା ତୁମକୁ କହିଲି।
ଆଜ୍ଞା।
ସତକୁ ଗ୍ରହଣ କରିପାରିଲା କି ସିପୁ? ବରଂ ସତକୁ ଶୁଣିଲା ପରେ ଅଧିକ ରାଗିଲା। ବାପୁର କ୍ଷତି କରିବା ପାଇଁ ଧମକ ବି ଦେଲା, ତା ଚାକିରି ଖାଇଯିବ ବୋଲି କହିଲା। ହଁ କି ନାହିଁ?
ଆଜ୍ଞା।
ମତେ କୁହ, ବାପୁ ନିରାଟ ସତ୍ୟ କଥା କହିଲେ ମଧ୍ୟ ସିପୁ ତାକୁ ସତ୍ୟ ବୋଲି ଗ୍ରହଣ କରିପାରିଲା କି, ବୁଝିପାରିଲା କି? କାହିଁକି ବୁଝିପାରିଲା ନାହିଁ?
ଦୁଇ ଜଣ ଯାକର ପ୍ରକୃତି, ପ୍ରବୃତ୍ତି, ରୁଚି, ସ୍ୱଭାବ, ଚିନ୍ତାଧାରା, ବିଚାର ଶକ୍ତି ସମାନ ନୁହେଁ। ବୁଝିଲା କଥା?
ଆଜ୍ଞା।
ଜଣେ ସୃଷ୍ଟିର ଚିରନ୍ତନ ସତ୍ୟକୁ ଜାଣେ ନାହିଁ, ଆଉ ଜଣେ ଜାଣେ। ମଣିଷ ଜନ୍ମର ଉଦ୍ଦେଶ୍ୟକୁ ଜଣେ ବୁଝି ନାହିଁ, ଆଉ ଜଣେ ବୁଝିଛି। ଜଣେ ସତସଙ୍ଗୀ ନାମପ୍ରେମୀ, ଆଉ ଜଣେ ଅସତସଙ୍ଗୀ ଜୁଆଡି ତାସ ଖେଳିଲା ବାଲା। ଜଣେ ଅନ୍ୟର ସେବା କରୁଛି, ଜଣେ ଅନ୍ୟମାନଙ୍କ ନାଁରେ ଚୁଗୁଲି କରୁଛି। ଜଣେ ବିଷୟାସକ୍ତ, ଆଉ ଜଣେ ବିଷୟ ବୈରାଗୀ। ଜଣଙ୍କର ବୁଦ୍ଧି ବ୍ୟବସାୟାତ୍ମିକା, ଆଉ ଜଣଙ୍କର ବୁଦ୍ଧି ନିଶ୍ଚୟାତ୍ମିକା। ବୁଦ୍ଧି ଦୁଇ ପ୍ରକାର ହେଇଗଲା। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 41 ସଂଖ୍ୟା ଶ୍ଲୋକରୁ 44 ସଂଖ୍ୟା ପର୍ଯ୍ୟନ୍ତ ପଢିବ ତ ଶ୍ରୀମଦ ଭଗବତ ଗୀତାର ସୁନ୍ଦର ବର୍ଣ୍ଣନା ହେଇଛି ସେଥିରେ। ନିଶ୍ଚୟାତ୍ମିକା ବୁଦ୍ଧି ଆଉ ବ୍ୟବସାୟାତ୍ମିକା ବୁଦ୍ଧି ଭିତରେ ପ୍ରଭେଦ କ'ଣ ସେଠି କହିଛନ୍ତି। 44 ସଂଖ୍ୟା ଶ୍ଲୋକଟା ପଢିବ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟା ଅପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଏହା ପୂର୍ବରୁ ବି ଯୋଉ 42, 41, 42, 43 ସେଇ ଯୋଉ ଶ୍ଲୋକ ଗୁଡ଼ିକ ମଧ୍ୟ ଆଲୋଚନା ହେଇଛି, ସେଥିରେ ବିରାଟ କଥା କୁହାଯାଇଛି। ମୁଁ ସବୁ ଯାକ ଏବେ କହୁନି, ମାନେ ସଂକ୍ଷେପରେ କହୁଛି ଯେ ସେଥିରେ କୁହାଯାଇଛି, ଯେଉଁମାନେ ଭୋଗ ଲାଳସାରେ ମାତିଥାନ୍ତି, ବିଳାସ ବ୍ୟସନକୁ ସ୍ୱର୍ଗ ସୁଖ ବୋଲି ଜ୍ଞାନ କରନ୍ତି, ଲାଭ ବିନା ଯେଉଁମାନେ କୌଣସି କାମ କେବେ କରନ୍ତି ନାହିଁ, ଯେଉଁମାନେ ସକାମ କର୍ମ କରନ୍ତି, ସେମାନେ ତାଙ୍କୁ ସୁହେଇଲା ଭଳି ଶୋଭାଯୁକ୍ତ କଥା କହନ୍ତି ଆଉ ଶୁଣନ୍ତି। ତାଙ୍କୁ ସେଇଟା ଭଲ ଲାଗେ। ସଂସାରକୁ ଆସିଛ ମାନେ ଭୋଗ କର, ଏଇଭଳି ଭାବରେ ସେ କହନ୍ତି। ଯେକୌଣସି ଉପାୟରେ ରୋଜଗାର କର, ଧନ ସମ୍ପତ୍ତି ଅର୍ଜନ କର। ମଣିଷ ଜନ୍ମ ପାଇଛ ଯଦି ଭୋଗ ନ କରିପାରିଲ, ତେବେ ମଣିଷ ଜନ୍ମ ପାଇକି ଲାଭ କ'ଣ? ବୁଝିପାରିଲ ନା? ତାଙ୍କର ଏଇଟା କଥା। ଯେଉଁମାନେ ଏଇପରି ଭାବରେ କଥା କହନ୍ତି, ସେମାନେ କାମନାସକ୍ତ। ତେଣୁ 44 ସଂଖ୍ୟା ଶ୍ଲୋକରେ ତାର ମୀମାଂସାଟା କରିଦେଲେ। କହିଲେ ଏଇମାନେ ଯେଉଁପରି କଥା କହନ୍ତି ଆଉ ଶୁଣନ୍ତି, ସେମାନଙ୍କ ବୁଦ୍ଧିକୁ ବ୍ୟବସାୟାତ୍ମିକା ବୁଦ୍ଧି କୁହାଯାଏ। ସେମାନଙ୍କ ଅନ୍ତଃକରଣରୁ, ହୃଦୟ ଭିତରୁ ମାନବିକତା ଅପହରଣ ହୋଇସାରିଛି। ସତ୍ୟ ଚୋରି ହେଇଯାଇଛି ତାଙ୍କ ଭିତରୁ, ଚେତନା ନଷ୍ଟ ହେଇଯାଇଛି। ତେଣୁ ସେମାନେ ଅନ୍ୟ ଜଣେ ସତ୍ୟନିଷ୍ଠ ବ୍ୟକ୍ତି ଭିତରେ ଥିବା ସତ୍ୟକୁ ଦେଖିପାରନ୍ତି ନାହିଁ। ଏଥର କଥାଟା ବୁଝିହେଲା?
ଆଜ୍ଞା।
ଭଗବାନ କୃଷ୍ଣ ଗୀତାରେ କଥା କହିଛନ୍ତି, ସତ୍ୟବାଦୀ କହୁଥିବା ସତ୍ୟକୁ ବୁଝିପାରନ୍ତି ନାହିଁ ଏମାନେ, ସତ୍ୟତାକୁ ମିଥ୍ୟା ପରି ଭାବନ୍ତି। ମିଥ୍ୟା ପରି ତ ତାଙ୍କୁ ଲାଗେ। ଆଉ ଯିଏ ବ୍ୟବସାୟୀ ବୁଦ୍ଧି ଧାରଣ କରିଛି, ସିଏ ସବୁଠାରୁ ଲାଭ ଖୋଜିବ, ବୁଝିଲ? ଏ ଜିନିଷ ଠାରୁ ସେ ଜିନିଷରେ ଯଦି 10 ପଇସା ଅଧିକ ବି ମିଳିଗଲା, ସେଇ 10 ପଇସା ମିଳୁଥିବା ଜିନିଷରେ ସାଙ୍ଗେ ସାଙ୍ଗେ ୟାକୁ ଛାଡ଼ି ଦେଇକରି ସେ ତାକୁ ଧରିବ। ଏମାନଙ୍କ ପାଖରେ ବନ୍ଧୁ ବାନ୍ଧବ, ସ୍ନେହ, ଶ୍ରଦ୍ଧା, ପ୍ରିୟା ପ୍ରୀତି, ବିଶ୍ୱ ଭ୍ରାତୃତ୍ୱ ଏଗୁଡ଼ାକ କିଛି ନଥାଏ। ଶୟନ ସ୍ୱପ୍ନେ ଜାଗରଣେ ସେମାନେ କେବଳ ଅର୍ଥକୁ ଦେଖୁଥାନ୍ତି। ବୁଝିପାରିଲ ନା? ଗୋପନରେ ଟଙ୍କା ଗଣୁଥିବେ, ସେ ଘରକୁ ସ୍ତ୍ରୀ ପଶି ଆସିଲେ ବି ସ୍ତ୍ରୀକି ଗାଳି ଦେବେ। ତାଙ୍କର ତ କେହି ନିଜର ନୁହନ୍ତି। ଆଉ ଯିଏ ଟଙ୍କା ପଇସା ଚାହେଁ, ଆଉ ବାହାଦୁରୀ ଦେଖେଇବା ପାଇଁ 15 ଜଣଙ୍କୁ ମଦ ପିଇବାକୁ ଟଙ୍କା ବାଣ୍ଟି ଦେବେ, ଜାଣିଛ କି ନାହିଁ? ଅଷ୍ଟପ୍ରହରୀକି ଟଙ୍କା ଦେବେ ନାହିଁ, ନାମ ତାଙ୍କୁ ଭଲ ଲାଗେନି। ଅପେରା ଦେଖିବାକୁ ଟିକେଟ ଦେଇଦେବେ, ନାମ ସଂକୀର୍ତ୍ତନରେ ଚାଉଳ 5 କେଜି ବି ଦେବେ ନାହିଁ। ଏମାନେ ସତ୍ୟ ଠାରୁ ଅନେକ ଦୂରରେ, ବୁଝିପାରିଲ? ଏମାନଙ୍କ ମନ ସବୁବେଳେ ଅଶାନ୍ତ, ସମସ୍ତଙ୍କୁ ସନ୍ଦେହ ସେମାନେ କରନ୍ତି। କାରଣ ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚୟାତ୍ମିକା ବୁଦ୍ଧି ତାଙ୍କ ଭିତରେ ନଥାଏ। ସେମାନେ ଆତ୍ମାକୁ ଆତ୍ମାରେ ଦର୍ଶନ କରିପାରନ୍ତି ନାହିଁ। ସିପୁ ଯଦି ବାପୁକୁ ନାମ ସଂକୀର୍ତ୍ତନ ପାଇଁ ସୁଯୋଗ ଦେଇଥାନ୍ତା, ନିଜେ ନାମ ସଂକୀର୍ତ୍ତନ ନ କଲେ ନାହିଁ, ବାପୁ ପ୍ରତି ସହଯୋଗୀ ମନୋବୃତ୍ତି ଯଦି ପୋଷଣ କରି ବି ରଖିଥାନ୍ତା, ତେବେ ତା ପୁଣ୍ୟରୁ ୟାକୁ କିଛି ପୁଣ୍ୟ ମିଳିନଥାନ୍ତା? ହେଲେ ୟାର ବ୍ୟବସାୟିକ ବୁଦ୍ଧି ତାକୁ ସତ୍ୟ ଠାରୁ ଦୂରେଇ ନେଇଗଲା। ଆଉ ବାପୁ ହଉଛି ସତ୍ୟ, ସତ୍ୟକୁ ସେ ଚିହ୍ନି ପାରିଲା ନାହିଁ। ମାଲିକକୁ ଫୋନ କରି ବାପୁ ନାଁରେ ଇଆଡୁ ସିଆଡୁ ବହୁତ ପ୍ରକାର ଗପିଲା, କହିଲା ବହୁତ କଥା ତା ନାଁରେ। ଶେଷରେ କ'ଣ ହେଲା ଜାଣିଛ? ମାଲିକ ଆସି ଯେତେବେଳେ ସବୁ ସମୀକ୍ଷା କଲା, ସମସ୍ତଙ୍କୁ ପଚାରିଲା ଗାଁ ଲୋକ କାହା ବ୍ୟବହାର କେମିତିଆ, ଗାଁ ଲୋକ ଠାରୁ ବାପୁର ମହାନୁଭବତା ବୁଝିଲା ପରେ ସିପୁକୁ ଚାକିରିରୁ ବରଂ ବାହାର କରି ବାପୁକୁ ହଲର ସବୁ ଦାୟିତ୍ୱ ଅର୍ପଣ କରିଦେଲେ। କିଏ? ମାଲିକ। ଜାଣିଛ ନା କଥା? ତେବେ ସତ୍ୟର ଜୟ ହେଲା ନା ଅସତ୍ୟର ଜୟ ହେଲା?
ସତ୍ୟ।
ଆଉ ସତ୍ୟମେବ ଜୟତେ, ଉପନିଷଦର କଥା। ତେଣୁ କହିବାର ତାତ୍ପର୍ଯ୍ୟ କ'ଣ ହେଲା କି, ତୁମେ ଯେତେବେଳେ ସତ କହୁଛ, ଅନ୍ୟ ଜଣେ ସତ୍ୟଟାକୁ ସତ୍ୟ ବୋଲି ଭାବୁନାହିଁ, ସେଥିରେ ତୁମର କିଛି ଅସୁବିଧା ନାହିଁ। ତଥାପି ତୁମେ ସତ୍ୟାନୁଭବକୁ, ମାନେ ସେମାନେ ସତ୍ୟାନୁଭବକୁ ପ୍ରହସନ ସଜେଇ ଦେଲା ଭଳିଆ କଥା କହିବେ, କମେଣ୍ଟ କରିବେ, ଇଙ୍ଗିତ କରିବେ, ହଁ ଭାରି ସତ୍ୟଟା। କିନ୍ତୁ ତମେ ନିଜେ ସତ୍ୟାନୁସରଣ କରିବ, ସତ୍ୟାନୁଭବକୁ ପ୍ରଦର୍ଶନ କରିବ, ସତ୍ୟକୁ କେବେ ଛାଡ଼ିବ ନାହିଁ। କାରଣ ପରିଣତି ଯୋଉଟା ଆସିବ, ରେଜଲ୍ଟ ଯୋଉଟା ଆସିବ, ସତ୍ୟର ସେଥିରେ ଜୟ ହବ। ବୁଝିପାରିଲ? ଆଉ ତୁମ face is the index of mind. ତମ ମୁହଁକୁ ଦେଖିକିରି ତୁମେ ସତ କହୁଛ କି ମିଛ କହୁଛ, ତାଙ୍କର ପୁରା ଜାଣିବାର କ୍ଷମତା ନାହିଁ। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦ ବିହରେ, ସେ ଆତ୍ମାକୁ ଚିହ୍ନି ପାରନ୍ତିନି, ତାଙ୍କର ସେ କ୍ଷମତା ନାହିଁ। ତେଣୁ ଏବେ ବୁଝିହେଲା କି ନାହିଁ?
ଆଜ୍ଞା।
ତମେ କହିଲ ଯେ ଆମେ ଯେତେ ସତ କହିଲେ ବି ସେମାନେ ଆମକୁ ସତ ବୋଲି ମାନୁନାହାନ୍ତି, ସନ୍ଦେହ କରୁଛନ୍ତି, ଅବିଶ୍ୱାସ କରୁଛନ୍ତି। କାରଣ ହେଲା ଏଇଆ, ତମ ପାଖରେ ସତ୍ୟର ପରାକାଷ୍ଠା ଯାହା, ତାଙ୍କ ପାଖରେ ସତ୍ୟର ପରାକାଷ୍ଠା ତାହା ନୁହେଁ। ଏ ସଂସାରଟା ଏମିତି।
ଏ ଖାଲି ଯେ ବାହାର ଲୋକ ଏକଥା ନୁହେଁ, ନିଜର ପରିବାର ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ତୁମେ ଯେତେ ସତ କହିଲେ ବି ସେ ବୁଝିବେନି। ସେମାନେ ଯେହେତୁ ସତ୍ୟାନୁଶ୍ରୟୀ ନୁହନ୍ତି, ତୁମ ସତ୍ୟଟାକୁ ସେ ବୁଝିପାରିବେନି। ମତେ କେହି ଜଣେ କହିଲା ଯେ ହଁ, ମତେ 200 ଟଙ୍କା ଦେଇଥା, ମୁଁ ତାକୁ 200 ଟଙ୍କା ଦେଇଦେଲି। କେତେବେଳେ ମାଗିଲା 300 ଟଙ୍କା ଦିଅ, ନେଇଯାଅ, ମୋର ଚପଲ ହଳେ ନାହିଁ, ମୁଁ ଚପଲ କିଣିବି, ନିଅ। କିନ୍ତୁ ଯେତେବେଳେ ଅତି ମାତ୍ରାରେ ସବୁବେଳେ ମାଗିଲେ, ତୁମେ ଯଦି ବାଇଚାନ୍ସ କେବେ ନଦେଲ, ଦେଖିବ ତମକୁ ଆଉ ସିଏ କହିବ, ହଁ ଇଏ ସତ କହୁଛି, ୟା ପାଖରେ ପଇସା ନାହିଁ, ହଁ ୟା ପାଖରେ ପଇସା ନାହିଁ ବୋଲି ଇଏ କହୁଛି, ଇଏ କ'ଣ ସତ କହୁଛି? ଆମର କଥାରେ କହନ୍ତିନି, ଯେଡ଼େ ବାଉଁଶ ସେଡ଼େ ପୋଲ କହନ୍ତିନି?
ଆଜ୍ଞା।
ତ ସେଇଟାକୁ ସେମାନେ କ'ଣ ବୁଝିପାରିବେ କି? ସମସ୍ୟା ଅଧିକ, ଜୀବନର ପରିସ୍ଥିତି ଅଲଗା, କେତେବେଳେ କ'ଣ ହେଇଥିଲା ସବୁବେଳେ ସେଟା ସମାନ ନୁହେଁ, ଲୋକ ବୁଝିପାରନ୍ତି ନାହିଁ। ତେଣୁ ଅନ୍ୟମାନେ ଆମକୁ ବୁଝି ନ ପାରନ୍ତୁ, ଆମେ କିନ୍ତୁ ସତ୍ୟକୁ କେବେ ଛାଡ଼ିବା ନାହିଁ। ଯିଏ ସତ୍ୟକୁ ଧରିଛି, ସତ୍ୟର ସବୁବେଳେ ଜୟ ହେଇଛି। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।